ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଟାଙ୍ଗରସାହିକୁ ବୀରମହାରାଜପୁର ବ୍ଲକ ସ୍ତରରେ ଏକ ଏଫ୍ଏଲ୍ଏନ୍ ମଡେଲ ସ୍କୁଲ ହିସାବରେ ଉଦ୍ଘାଟନ କଲେ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର। ଟାଙ୍ଗରସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଫ୍ଏଲ୍ଏନ୍ର ସମସ୍ତ ଟିଏଲ୍ଏମ୍, ପ୍ରୋଜେକ୍ଟର, କମ୍ପ୍ୟୁଟର ଇତ୍ୟାଦି ରଖାଯାଇଛି, ଯାହାକୁ ବ୍ଲକର ସମସ୍ତ ବିଦ୍ୟାଳୟ ବ୍ୟବହାର କରିପାରିବେ। ବିଦ୍ୟାଳୟର ପ୍ରାଥମିକ ସ୍ତରରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ଏହା ବ୍ୟବହାର କରି ନିଜର ଗୁଣାତ୍ମକ ଶିକ୍ଷା ବଢ଼ାଇ ପାରିବେ। ବୀରମହାରାଜପୁର ବରିଷ୍ଠ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ଏହି ଏଫ୍ଏଲ୍ଏନ୍ ମଡେଲ ସ୍କୁଲକୁ ଉଦ୍ଘାଟନ କରି ବ୍ଲକର ସମସ୍ତ ବିଦ୍ୟାଳୟ ଏହାର ଲାଭ ନେଇପାରିବେ ବୋଲି କହିଛନ୍ତି। ଡାଏଟ୍ ସୋନପୁରର ଫ୍ୟାକୁଲ୍ଟି ଶ୍ରୀଯୁକ୍ତ ଅକ୍ଷୟ ବରିହା ଓ ସସ୍ମିତା ଦେହୁରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏଫ୍ଏଲ୍ଏନ୍ର ସମସ୍ତ ଟିଏଲ୍ଏମ୍ ସମ୍ପର୍କରେ ଉପସ୍ଥିତ ପିତାମାତା, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବୁଝାଇଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଆଉ ମଧ୍ୟ ବିଦ୍ୟାଳୟରେ ଏକ ପାଠାଗାର ଉଦ୍ଘାଟନ କରୁଛନ୍ତି ବରିଷ୍ଠ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର। ପିଲାମାନେ ଏହି ପାଠାଗାରରେ ସମସ୍ତ ପ୍ରକାର ବହି ପଢ଼ିପାରିବେ ବୋଲି ସେ କହିଛନ୍ତି। ନିଜେ ମଧ୍ୟ ପାଠାଗାରରେ ରହି ବହିଗୁଡ଼ିକୁ ପଢ଼ିଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଭିମନ୍ୟୁ ବଗର୍ତ୍ତୀ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅନ୍ୟାନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। DD report, Tanushan TV.